କେତେ ବିକ୍ରି ହେଇଛି, କେତେ ପଇସା ଖାଇଛନ୍ତି, ହାରାହାରି ଲକ୍ଷେ ହଜାର କୋଟି ସିଏମଡି ଇଡକୋ ଜରିଆରେ ଏ ସରକାର ଖାଇଛି, ଏ କର୍ମଚାରୀ ଖାଇଛନ୍ତି, ଅଣ ଓଡ଼ିଆ ଅଫିସର ଖାଇଛନ୍ତି। ଆମେ ସିବିଆଇ ଇନକ୍ୱାରି କରୁଛୁ। ନବୀନ ବାବୁଙ୍କର ଜନ୍ମ ହେଉଛି ବିଜେପି। ତାଙ୍କ ବାପାଙ୍କ ଫଟୋ, ବିଜୁବାବୁଙ୍କ ଫଟୋ, ବାଜପେୟୀଙ୍କ ଫଟୋ ଦେଇ ସେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କଲେ 9 ଇୟର୍ସ। ଯେତେବେଳେ ନିଜେ ଷ୍ଟେବୁଲ୍ ହେଇଗଲେ, ପ୍ରଥମ ହେଉଛି ରାଜନୀତି କରିବା ପାଇଁ ଆର୍ଥିକ। ସେ କିଏ କ'ଣ ଭାବୁ ମୁଁ ଜାଣିବାକୁ ଚାହେଁ। ହେ ଯୁବ ସମାଜ, ଭଉଣୀ ଭାଇମାନେ, ରାଜନୀତି କରିବାକୁ ହେଲେ ପ୍ରଥମ ଅର୍ଥ। ସେ ଗୋପବନ୍ଧୁ ଠିଆ ହେଲେ ମଧ୍ୟ, ଏଇନା ମହାତ୍ମା ଗାନ୍ଧୀ ଠିଆ ହେଲେ ମଧ୍ୟ ହାରିବେ ଯଦି ନଗଦ ପଇସା, ମଦ, ମାଂସ, ଅଫିସରମାନଙ୍କୁ ଇଲିଗାଲ କାମରେ ଲଗେଇବା। ଇଏ ହେଉଛି ମୋର 50 ବର୍ଷର ଅଭିଜ୍ଞତା ଏବଂ ଏଇନା ଅତ୍ୟଧିକ ହେଇଯାଇଛି। ଏ ବାଇ ଇଲେକ୍ସନ ଗୁଡ଼ାକରେ ମୁଁ ଯାହା ଦେଖିଲି, ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟରେ ହେଇଥିଲା, ପୁରା ମାନେ ତଳୁ ଉପର ପର୍ଯ୍ୟନ୍ତ କିଣା ହେଇଥିଲା। ବାଲେଶ୍ୱରରେ ମୁଁ ଦେଖିଲି ଗୋଟେ ଗୋଟେ ଭୋଟର 5000 ଲେଖା ପାଇଛନ୍ତି, ବିଜେଡ଼ିର 5000, ବିଜେପିର 3000, ବାଲେଶ୍ୱର କଥା କହୁଛି ମୁଁ। ଏବଂ ଆମର 300 ନା 500। କାରଣ ଆମର ଜଣେ ଭଦ୍ର ମହିଳାଙ୍କୁ ଦେଇଥିଲେ, ପଇସା ଦେଲେନି କେହି। ଯେଉଁମାନେ ତାକୁ ଠିଆ କରେଇଲେ, ତାକୁ ଠିଆ କରେଇଦେଲେ, ଠିକ ଅଧାରେ କୁଆଡ଼େ ଗଲେ ଯେ ସେ ବାଲେଶ୍ୱରରେ ବି ତାଙ୍କୁ ଦେଖିବାକୁ ମିଳିଲାନି। କଂଗ୍ରେସ ସେଠି ଥାର୍ଡ଼। ମୋର ଫୋରକାଷ୍ଟିଂ ମୁଁ ଯାହା ବୁଲିଛି, ବିଜେପି ହେବ ସେଠି ସେକେଣ୍ଡ ଆଉ ବିଜେଡ଼ି ସେଠି ହେବ ନମ୍ବର 1, ଆମେ ହେବୁ ଥାର୍ଡ଼। ଏବଂ ତିର୍ତ୍ତୋଲରେ ମୁଁ 11ଟା ଦିନ ସମୟ ଦେଇଛି, ଭଲ ସମର୍ଥନ ମିଳିଛି, କ୍ୟାଣ୍ଡିଡେଟ୍ ଆମର ବଢ଼ିଆ। ଏଠି ଭୋଟ ଗୋଟାକୁ ଦେଇଛନ୍ତି 5000, ବିଜେପି ଦେଇଛି 3000 ନା 4000, ଆମର ଦେଇଛନ୍ତି 200 ଭୋଟର ଗୋଟାକୁ ବୁଥ ହିସାବରେ ଦିଆହେଇଛି। ମୋର ଯାହା ହିସାବ, ପୁରା ତିର୍ତ୍ତୋଲ ଆଉ ବାଲେଶ୍ୱର ଅଫିସରମାନେ ଲାଗିଥିଲେ, ବିଡ଼ିଓଠୁ ଆରମ୍ଭ କରି ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରି ସମସ୍ତେ ମାନେ ସରକାର ଦଳକୁ ସାହାଯ୍ୟ କରିଛନ୍ତି। ତା ସତ୍ତ୍ୱେ ତିର୍ତ୍ତୋଲ ଆମକୁ ଏତେ ସମର୍ଥନ ମିଳିଛି, ବଢ଼ିଆ କ୍ୟାଣ୍ଡିଡେଟ୍ଟେ ହିମାଂଶୁ ମଲ୍ଲିକ, ଆମେ ସେଠି ଫାଷ୍ଟ ହେଇଯାଇପାରୁ, ନହେଲେ ସେକେଣ୍ଡ ମଷ୍ଟ ଥାର୍ଡ଼ ହେବ ବିଜେପି ସେଠି। ସେଠି ମୋର ଯେତିକି ଅଭିଜ୍ଞତା, ନମ୍ବର 1 ହେଇଯାଇପାରୁ ଆମେ। ଅଣ୍ଡରଗ୍ରାଉଣ୍ଡ ଥିଲା ତାର, ଯଦି ଲୋକ ଦେଇଥିବେ ଆଉ ପଇସାରେ ଯଦି ଦେଇଥିବେ, ବିଜେଡ଼ି ଆଗକୁ ଯିବ, କଂଗ୍ରେସ ସେକେଣ୍ଡ ହେବ ଆଉ ଥାର୍ଡ଼ ହେବ ବିଜେପି।
ଭାଇନା, ମୂଳ କଥା। ହଁ ଭାଇନା, ଏ କଥାରୁ ସ୍ପଷ୍ଟ ବର୍ତ୍ତମାନ ହେଲା ଯେ ଜୀବନ ପ୍ରଦୀପ ଦାସ ବିଜେଡିରେ ଥାଇକିରି ସ୍ପଷ୍ଟ ଭାବରେ କହିଛନ୍ତି ବିଜେଡି ବିଜେପି ଏକ। ଯୋଉ କଥା ଆପଣ ଆଗରୁ ଉଠଉଥିଲେ, ତାଙ୍କର ଦଳୀୟ ନେତା ସ୍ପଷ୍ଟ
ମୁଁ ପରା କହୁଛି,
ସାର୍, ସେ କହୁଛନ୍ତି ବିଜେପି ବିଜେଡି ଗୋଟିଏ ଦଳ।
କରିଛନ୍ତି ଗୋଟିଏ ଦଳ।
ସେ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ଆଗରୁ କହୁଛି, ଏଇନା କହୁଛି, ସେ ତ ଆଡ଼ଭାନ୍ସ କହିଛନ୍ତି ବିଜେଡ଼ି ବିଜେପି ଗୋଟିଏ। ଘଟଣା ହେଉଛି, ଯଦିଓ ବିଜେପି କି ଗେଟ୍ ଆଉଟ୍ କଲେ ନବୀନ ବାବୁ, ସିବିଆଇ ଭୟ, ଚିଟ୍ ଫଣ୍ଡରେ 11-12 ଜଣ ଏମଏଲଏ ମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ କରାପସନରେ ବୁଡ଼ିକିରି ଅଛନ୍ତି। ନିଜେ ନବୀନ ବାବୁଙ୍କର ବହୁତ ଭୁଲ ରହିଗଲାଣି କର୍ମଚାରୀ କଥାରେ ସିଗ୍ନେଚର କରି। ବେଳ ଆସିବ ସେ ବି ପଡ଼ିବେ ଖାଲରେ, ସେ ସଜାଗ ହଉନାହାନ୍ତି। ଅଣ ଓଡ଼ିଆ ଅଫିସର ମାନେ ଏଠି ତଡ଼ିତଳାନ୍ତ କରିଦେଲେଣି ଓଡ଼ିଶାକୁ, 20 ବର୍ଷ ପଛକୁ ନେଇଗଲେଣି। ଓଡ଼ିଆ ଅଫିସରଙ୍କ ପତ୍ତା ମିଳୁନି। ଏ ଆଖପାଖ ଅଞ୍ଚଳର ବରୁଣେଇ, ଜଟଣୀ, ଖୋର୍ଦ୍ଧା ଧରି ଯେତେ ଭଲ ଜମି ସବୁ ଇଣ୍ଡଷ୍ଟ୍ରି ପଲିସି ନାଁରେ ଇଡକୋ ଜରିଆରେ ଜଣେ ଡକାୟତ ଅଛନ୍ତି ଇଡକୋର ସିଏମଡି, ଲୁଟ୍ କରିଦେଉଛନ୍ତି ସେ ଜମି ସବୁ ନେଇ। ଦାମିକିଆ ଜମି ଶାଗ ମୁଗରେ ବ୍ରେକ୍ କରି ଆମେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛୁ। ଏଠି ସିଏମଡି ଯେ ଇଡକୋର ଅଛନ୍ତି, ଚନ୍ଦ୍ର ଧରିକି ବରୁଣେଇ ତଳ ଚାରିପାଖ ଆଉ ନାହିଁ। 100 କୋଟି ଟଙ୍କା ଦେଇଛି ନବୀନ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ଜରିଆରେ, ଗୋଟେ ପାଇକ ସ୍ତମ୍ଭ କରିବା ପାଇଁ ଜାଗା ମିଳୁନି। ସବୁ ଜମି ବରୁଣେଇ ଚାରିପାଖେ ଦିଆ ସରିଲାଣି, ଚନ୍ଦକା ଏରିଆରେ ଦିଆ ହେଇଗଲାଣି, ଅନ୍ଧାରରେ ନେବା ପାଇଁ ବଇଛନ୍ତି।
ଆମେ ଜବାନ ରଖିଛୁ, 27ଟା ଗାଁରେ ନେଇଯିବେ ବୋଲି ବସିଛନ୍ତି।
ଭାଇନା ଯଦି
ଆମ ବସାଣି, ଖେଳ ପଡ଼ିଆ, ମେଢ଼ ପଡ଼ିଆ, ଆମେ ମରିବୁ, ଛାଡ଼ିବୁନି। କିନ୍ତୁ ଇଡ଼କୋ ଯେଉଁ କରପସନ୍ କରିଛି, ସିଜୁଆ ସାରୁଅଠୁ ଆରମ୍ଭ କରି ବରୁଣେଇଠୁ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ଆମେ ଗୋଟେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛୁ।
ଭାଇନା ଯଦି
କେତେ ବିକ୍ରି ହେଇଛି, କେତେ ପଇସା ଖାଇଛନ୍ତି, ହାରାହାରି ଲକ୍ଷେ ହଜାର କୋଟି ସିଏମଡି ଇଡକୋ ଜରିଆରେ ଏ ସରକାର ଖାଇଛି, ଏ କର୍ମଚାରୀ ଖାଇଛନ୍ତି, ଅଣ ଓଡ଼ିଆ ଅଫିସର ଖାଇଛନ୍ତି। ଆମେ ସିବିଆଇ ଇନକ୍ୱାରି କରୁଛୁ।